ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଦେଉଳି ଏବଂ ଦରି ନିକଟରେ ହାତୀ ଉପଦ୍ରବ, ବ୍ୟାପକ ଫସଲ କଲେ ନଷ୍ଟ। କରଞ୍ଜିଆ ବନଖଣ୍ଡର ଦେଉଳି ଏବଂ ଦରି ନିକଟରେ ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ପୃଥକ ପୃଥକ ଭାବେ ପହଞ୍ଚି ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ହାତୀପଲଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ ଧାନ ଏବଂ ପରିବା ଫସଲ ମଧ୍ୟ ନଷ୍ଟ ହୋଇଥିବାରୁ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ହାତୀ ଉପଦ୍ରବ ଯୋଗୁଁ ନିକଟବର୍ତ୍ତୀ 10ରୁ ଉର୍ଦ୍ଧ୍ୱ ଗ୍ରାମରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗ୍ରାମବାସୀଙ୍କ ନିକଟରୁ ସୂଚନା ପାଇ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ଦଳ ହାତୀ ଗତିବିଧି ଉପରେ ନଜର ରଖିବାକୁ ଘଟଣାସ୍ଥଳରେ ନିୟୋଜିତ ହୋଇ ଲୋକଙ୍କୁ ହାତୀ ନିକଟକୁ ଯିବାକୁ ଲୋକମାନଙ୍କୁ ବାରଣ କରିଛନ୍ତି। ପରବର୍ତ୍ତୀ ଖବର, ବେତନଟୀ ଥାନା ତଥା ରେଞ୍ଜ ଅଧୀନ ଦାନ୍ତିଆମୁହାଁ ଉପକଣ୍ଠ କରମଶଳଠାରେ ବୁଧବାର ଅପରାହ୍ନ 5ଟାରେ ବିଶାଳ ବଣୁଆ ଦନ୍ତା ହାତୀ ଆକ୍ରମଣରେ ସ୍କୁଟି ଗାଡ଼ି ଭାଙ୍ଗି ଚୁରମାର ହୋଇଯିବା ବେଳେ ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, କରମଶଳ ଗ୍ରାମର ରଞ୍ଜିତ ମହାନ୍ତ କୌଣସି କାମରେ ବାହାରକୁ ଯାଇଥିବା ସମୟରେ କାମଧନ୍ଦା ସାରି ବୁଧବାର ଅପରାହ୍ନ ନିଜର ଘର କରମଶଳକୁ ଫେରୁଥିଲେ। ତେବେ କରମଶଳ ଗାଁ ମୁଣ୍ଡ ଜଙ୍ଗଲ ନିକଟରେ ବଣୁଆ ହାତୀ ହାବୁଡ଼ରେ ରଞ୍ଜିତ ପଡ଼ିଯାଇଥିଲେ। ନିଜର ସ୍କୁଟି ଗାଡ଼ିକୁ ବୁଲାଇବାକୁ ସମୟ ନ ପାଇ ରଞ୍ଜିତ ଗାଡ଼ି ଛାଡ଼ି ଜୀବନ ବଞ୍ଚାଇ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ତେବେ ବିଶାଳ ଦନ୍ତା ହାତୀଟି ରଞ୍ଜିତଙ୍କ ଗାଡ଼ିକୁ କଚାଡ଼ି ଭାଙ୍ଗି କ୍ଷୟକ୍ଷତି ଘଟାଇଥିଲା। ଗଜସାଥୀମାନେ ଘଟଣାସ୍ଥଳରେ ପହଞ୍ଚି ବିଶାଳ ଦନ୍ତା ହାତୀକୁ ଜଙ୍ଗଲ ମୁହାଁ ଅଗ୍ରସର କରାଇବା ପରେ ରଞ୍ଜିତ ନିଜର ସ୍କୁଟି ଗାଡ଼ିକୁ ଉଦ୍ଧାର କରିଛି। ପରବର୍ତ୍ତୀ ଖବର, ବାର୍ସିଆ ଗାଁରେ ନିଆଁରେ ପଡ଼ି ହୋଇ ବୃଦ୍ଧଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବରେଇପାଣି ପଞ୍ଚାୟତ ଅନ୍ତର୍ଗତ ବାର୍ସିଆ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ବୃଦ୍ଧ ଘରେ କବାଟ ବନ୍ଦ କରି ରାତିରେ ଶୋଇଥିବା ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ସେ ସମ୍ପୂର୍ଣ୍ଣ ଦଗ୍ଧ ହୋଇଯାଇଥିଲେ। ଘରେ ଥିବା ଅନ୍ୟ ସଦସ୍ୟମାନେ ମଧ୍ୟ ନିଆଁ ଲାଗିଥିବା କଥା ଜାଣିପାରିନଥିଲେ। ବୃଦ୍ଧ ଜଣକ ହେଲେ ମଟାଇ ପୂର୍ତ୍ତି। ସକାଳୁ ଘଟଣା ଜଣାପଡ଼ିବା ପରେ ଘଟଣାସ୍ଥଳରେ ସକାଳ 9 ଘଟିକା ସମୟରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ହାତୀଗଡ଼ ପଞ୍ଚାୟତର ଭାଲୁଘେରାଠାରେ ବୁଧବାର ପୂର୍ବାହ୍ନ 11:30 ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜନୈକ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବାଇକ୍ ଚାଳକ ଜଣକ ହେଉଛନ୍ତି ବାରିପଦା ସଦର ଥାନା ଅଧୀନ ଗୌଡ଼ଡିହା ଗ୍ରାମର ନରେନ୍ଦ୍ର ନାୟକଙ୍କ ପୁଅ ରଞ୍ଜନ ନାୟକ, ବୟସ 20 ବର୍ଷ। ସୂଚନା ମୁତାବକ, ରଞ୍ଜନ କୁମାର ନାୟକ OD 11 AE 1354 number ବିଶିଷ୍ଟ ବାଇକ୍ ଯୋଗେ ଯାଉଥିବା ସମୟରେ ଭାଲୁଘେରାଠାରେ ବିପରୀତ ଦିଗରୁ ଆସୁଥିବା OD 11 R 2737 number ବିଶିଷ୍ଟ ଟ୍ରାକ୍ଟରଟି ବାଇକ୍ ଉପରେ ଚଢ଼ିଯାଇଥିଲା। ଦୁର୍ଘଟଣାରେ ବାଇକ୍ ଚୁରମାର ହୋଇଯାଇଥିବା ବେଳେ ଚାଳକ ରଞ୍ଜନ ଗୁରୁତର ଆହତ ହୋଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିବା ରଞ୍ଜନକୁ ଉଦ୍ଧାର କରି ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପଟେ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟର ଚାଳକ ଜଣକ ରାସ୍ତାରେ ଗାଡ଼ି ଛାଡ଼ିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଦୁର୍ଘଟଣାକୁ ନେଇ ସେଠାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧିକାରୀ ଏଏସ୍ଆଇ ସୁତାର କୁମାର ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଉଭୟ ଟ୍ରାକ୍ଟର ଏବଂ ମୋଟରସାଇକେଲକୁ ଜବତ କରି ଥାନାକୁ ଆଣିବା ସହିତ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଚଡ଼ଦା ଗାଁରେ ଗୁହାଳ ଭିତରୁ ବାଛୁରୀକୁ ଟାଣିନେଲା ବାଘ। ମହାବଳ ନା କଲରାପତରିଆ, ସେ ନେଇ ଅସ୍ପଷ୍ଟ। ଉଦୁଳା ରେଞ୍ଜ ଅଞ୍ଚଳରେ ଗତ କିଛିଦିନ ହେବ ବାଘ ଆତଙ୍କ ଖେଳିଯାଇଥିବା ବେଳେ ବାଘର ପୁଞ୍ଜା ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଏପରି ପରିସ୍ଥିତିରେ ବୁଧବାର ଦିନ ଗୁହାଳ ଭିତରୁ ଏକ ବାଛୁରୀକୁ ବାଘ ଟାଣି ନେଇଥିବା ନେଇ ସନ୍ଦେହ କରାଯାଉଛି। ତେବେ ଉଦୁଳା ରେଞ୍ଜ ଚଡ଼ଦା ଗାଁରେ ଏହି ବାଛୁରୀକୁ ଟାଣି ନେଇଥିବା ବେଳେ ଖୋଜାଖୋଜି କରିବା ପରେ ପାଖ ବିଲରୁ ବାଛୁରୀର କଙ୍କାଳ ଠାବ କରାଯାଇଛି। ତେବେ ମହାବଳ ନା କଲରାପତରିଆ ବାଘ ଟାଣି ନେଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଏନେଇ ଅପରାହ୍ନ 5 ଘଟିକା ସମୟରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟର ପିଠାବଟା ଗେଟ୍ ଦେଇ ପ୍ରସ୍ଥାନ ବନ୍ଦକୁ ନେଇ ସ୍ଥାନୀୟ ଗେଟ୍ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ଶିମିଳିପାଳ ଅଭୟାରଣ୍ୟର ପିଠାବଟା ଗେଟ୍ ଦେଇ ବିଭାଗ ପକ୍ଷରୁ ପ୍ରସ୍ଥାନକୁ ବନ୍ଦ କରିଦିଆଯାଇଛି। ଫଳରେ ପିଠାବଟାର ବିଭିନ୍ନ ପର୍ଯ୍ୟଟକମାନେ ହଇରାଣ ହେଉଛନ୍ତି। ତେଣୁ ପର୍ଯ୍ୟଟକଙ୍କ ସଂଖ୍ୟା ଏହି ଗେଟ୍ ଦେଇ କମିବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଏହାକୁ ବିରୋଧ କରି ଗେଟ୍ ସମ୍ମୁଖରେ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଘଟଣାସ୍ଥଳରେ ପିଠାବଟା ରେଞ୍ଜର ଓ ବାରିପଦା ସଦର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରବର୍ତ୍ତୀ ଖବର, ବଡ଼ସରେଇ ହାଟରେ କରଞ୍ଜିଆ ପୋଲିସର ଚଢ଼ଉ, 3 ଜୁଆଡ଼ି ଗିରଫ। କରଞ୍ଜିଆ ଥାନା ଅଧୀନ ବଡ଼ସରେଇ ହାଟରେ ଜୁଆ ଖେଳ ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ଥାନା ଅଧିକାରୀ ନିରୋଜ କୁମାର ମଲ୍ଲିକ ସୂଚନା ପାଇବା ପରେ କରଞ୍ଜିଆ ପୋଲିସର ଏକ ଦଳ ବୁଧବାର ସନ୍ଧ୍ୟାରେ ହାଟରେ ଜୁଆ ଆଡ଼ା ଉପରେ ଚଢ଼ାଉ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଏନେଇ ସକାଳ 8 ଘଟିକା ସମୟରେ ଥାନା ଅଧିକାରୀ ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ଏହା ସହିତ ଖେଳରେ ବ୍ୟବହୃତ ଡଲା, ଗୋଟି ସହିତ ନଗଦ 11,060 ଟଙ୍କା ମଧ୍ୟ ଜବତ କରିଛି। ଅଭିଯୁକ୍ତମାନଙ୍କର ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଡକ୍ଟର ଭି ସୁଜାତା ଗୋରୁମହିଷାଣୀ ଥାନା ଅଞ୍ଚଳର ସରଣ୍ଡା ଗ୍ରାମର 14 ବର୍ଷର ଏକ ବିକଳାଙ୍ଗ ନାବାଳିକାକୁ ପନିକିରେ କାଟି ହତ୍ୟା କରିବା ପରି ଏକ ଜଘନ୍ୟ ମାମଲାର ବିଚାର କରି ଅଭିଯୁକ୍ତ ଯୁବକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଗୋରୁମହିଷାଣୀ ଥାନା ଅଞ୍ଚଳ ବିଜାତଳା ବ୍ଲକ ସରଗଡ଼ା ସନ୍ନିକଟ ସରଣ୍ଡା ଗ୍ରାମର କୃଷ୍ଣଚନ୍ଦ୍ର ଗିରି ଉକ୍ତ ଗ୍ରାମର ରେପ ମୁର୍ମୁଙ୍କ ସ୍ତ୍ରୀ ସହ ଅନୈତିକ ସମ୍ପର୍କ ଥିଲା ଓ ସେ ତାକୁ ଦ୍ୱିତୀୟ ସ୍ତ୍ରୀ ଭାବେ ରଖିବା ପାଇଁ ନିଷ୍ପତ୍ତି ନେଇଥିଲା। ଏହି ଘଟଣାରେ ଅତିଷ୍ଠ ତଥା ହିତାହିତ ଜ୍ଞାନ ହରାଇ ଅଭିଯୁକ୍ତ ରେପ ମୁର୍ମୁ କୃଷ୍ଣଚନ୍ଦ୍ର ଗିରିର ପରିବାରକୁ ସମ୍ପୂର୍ଣ୍ଣ ନିପାତ କରିବାର ନିଷ୍ପତ୍ତି ନେଇଥିଲା। ଗତ 24/7/2023 ତାରିଖ ଅଭିଯୁକ୍ତ ରେପ ମୁର୍ମୁ 35 ବର୍ଷ କୃଷ୍ଣଚନ୍ଦ୍ର ଗିରି ଘରକୁ ଯାଇ କାହାକୁ ନ ପାଇ ଘର ଅଗଣାରେ ବସିଥିବା କୃଷ୍ଣଚନ୍ଦ୍ର ଗିରିର 24 ବର୍ଷୀୟ ନାବାଳିକା ବିକଳାଙ୍ଗ ଝିଅର ବେକକୁ ଏକ ପନିକିରେ କାଟି ହତ୍ୟା କରିଥିଲା। ଏନେଇ ଗୋରୁମହିଷାଣୀ ଥାନାରେ ଏତଲା କ୍ରମେ ପୁଲିସ 67/2023ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାର ବିଚାର କରି ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରଜଜ୍ ଡକ୍ଟର ଭି ସୁଜାତା 16 ଜଣ ସାକ୍ଷୀଙ୍କ ବୟାନ, ସମସ୍ତ ପ୍ରମାଣ ଆଧାରରେ ଅଭିଯୁକ୍ତ ରେପ ମୁର୍ମୁକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ପଙ୍କଜ କୁମାର ଦାସ ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର, ଚିତ୍ରଡ଼ା ରାଜ୍ୟ ରାଜପଥ ଚିତ୍ରଡ଼ା ରାଜାବନ୍ଧ ପୋଲରେ ମଙ୍ଗଳବାର ରାତି 8ଟା ସମୟରେ OD 11 P 6684 number ବିଶିଷ୍ଟ ବୁଲେଟରେ ରାଇରଙ୍ଗପୁର ଶ୍ରୀଧର ଆଚାର୍ଯ୍ୟଙ୍କର 29 ବର୍ଷୀୟା ପୁଅ ଦେବପ୍ରିୟ ସେହି ଅଞ୍ଚଳରେ ବଳରାମ ଲୋହାରଙ୍କ ସହ ନିଜ ସାଙ୍ଗ ବାହାଘରକୁ ଯୋଗ ଦେବା ପାଇଁ ରାସଗୋବିନ୍ଦପୁର ଯାଉଥିବା ବେଳେ ହମ୍ପସରେ ଭାରସାମ୍ୟ ହରାଇ ପୋଲ ତଳକୁ ଛିଟକି ପଡ଼ିଥିଲେ। ଚିତ୍ରଡ଼ା ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରୁ ଗୁରୁତର ଆହତ ଦେବପ୍ରିୟଙ୍କୁ ଉଦ୍ଧାର କରି ନିକଟସ୍ଥ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା କେନ୍ଦୁଜୁଆଣି ପଞ୍ଚାୟତ କେନ୍ଦୁଜୁଆଣିଠାରେ 2020-21 ମସିହାରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ 4 ବର୍ଷ ପରେ ବି ଖୋଲିପାରୁନି। ଫଳରେ 16 ଲକ୍ଷ ଟଙ୍କାରେ ତିଆରି ହୋଇଥିବା 8ଟି ମାର୍କେଟ କମ୍ପ୍ଲେକ୍ସ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଅଞ୍ଚଳରେ ଆଦିବାସୀମାନଙ୍କୁ ଦୋକାନ ଗୃହ ଯୋଗାଇ ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ତତ୍କାଳୀନ ସରପଞ୍ଚ ଜିଲ୍ଲା ପରିଷଦ ଅନୁଦାନରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିଥିଲେ। ଏ ବିଷୟରେ କେନ୍ଦୁଜୁଆଣି ସରପଞ୍ଚ କୃଷ୍ଣ ହାଁସଦାକୁ ପଚାରିବାରୁ ଯେଉଁ ଠିକାଦାର ଏ କାମ କରିଥିଲେ ସେ ଏପର୍ଯ୍ୟନ୍ତ ଚାବି ହସ୍ତାନ୍ତର କରିନାହାନ୍ତି। ତାଙ୍କର 2 ଲକ୍ଷରୁ ଅଧିକ ଟଙ୍କା ବାକି ଥିବାରୁ ଚାବିକାଠି ସେ ପଞ୍ଚାୟତକୁ ହସ୍ତାନ୍ତର କରିନାହାନ୍ତି। ତେଣୁ ସ୍ଥାନୀୟ ଆଦିବାସୀମାନଙ୍କୁ ମାର୍କେଟ କମ୍ପ୍ଲେକ୍ସ ବଣ୍ଟନ କରାଯାଇପାରିନାହିଁ ବୋଲି କହିଛନ୍ତି। ଏ ବିଷୟରେ ସ୍ଥାନୀୟ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱପ୍ନେଶ୍ୱର ବେହେରାଙ୍କୁ ପଚାରିବାରୁ ଠିକାଦାର ବକେୟା ପାଉଣା ପାଇନଥିବାରୁ ସେ ତାଲା ପକାଇ ରଖିଛି। ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯାଇ ମାର୍କେଟ କମ୍ପ୍ଲେକ୍ସ ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 12 ନମ୍ବର ୱାର୍ଡ଼ସ୍ଥିତ ଏକ ସରକାରୀ ଜମିକୁ ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବାକୁ ଯାଇଥିଲେ। ସେଠାରେ ସ୍ଥାନୀୟ ଜନସାଧାରଣଙ୍କ ବିରୋଧ ଯୋଗୁଁ ପ୍ରଶାସନ ପୁଲିସ ଫୋର୍ସ ସହ ଫେରି ଆସିଥିବାର ଜଣାପଡ଼ିଛି। ପ୍ରାପ୍ତ ସୂଚନାରୁ ଜଣାଯାଇଛି ଯେ ଉଦଳା ଏନ୍ଏସି ସ୍ଥିତ 12 ନମ୍ବର ୱାର୍ଡ଼ର ଜବରଦଖଲ ହୋଇଥିବା 40 ଡେସିମିଲ ଜାଗାକୁ ମାଜିଷ୍ଟ୍ରେଟଙ୍କ ସହ ପୋଲିସ ଫୋର୍ସ ସେଠାକୁ ଯାଇଥିଲେ। ଗୋଟିଏ ଘର ଭାଙ୍ଗିବା ପରେ ଜନସାଧାରଣଙ୍କ ପକ୍ଷରୁ ବିରୋଧ ହେବାରୁ ପ୍ରଶାସନ ସହ ପୁଲିସ ମଧ୍ୟ ଘଟଣାସ୍ଥଳରୁ ଫେରିଆସିଥିଲେ। ମାଜିଷ୍ଟ୍ରେଟ୍ ଏବଂ ପୁଲିସ ଫୋର୍ସଙ୍କ ଉପସ୍ଥିତିରେ 12 ଡେସିମିଲ ଜାଗା 15 ଡେସିମିଲ ଜାଗାରେ ହୋଇଥିବା ଏକ ଘରକୁ ପ୍ରଶାସନ ଜେସିବି ସହାୟତାରେ ଭାଙ୍ଗିଥିବା ବେଳେ ବାକି ଜବରଦଖଲ ସ୍ଥାନ ଉଚ୍ଛେଦ କରିବାକୁ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧର ସାମ୍ନା ହୋଇଥିଲା ପ୍ରଶାସନ। କାରଣ ଉକ୍ତ ଜମିରେ ଧାନ ଚାଷ ହୋଇଥିବାରୁ ସେମାନଙ୍କ କଥାରେ ଗୁରୁତ୍ୱ ଦେଇ ଫସଲ ଅମଳ ପର୍ଯ୍ୟନ୍ତ ଦିଆଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇ ଉଚ୍ଛେଦ କାର୍ଯ୍ୟକୁ ବନ୍ଦ କରିବା ସହ ଆଗାମୀ ଦିନରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଝାରପୋଖରିଆ ଥାନା ଅଞ୍ଚଳ ଜାତୀୟ ରାଜପଥ 49ର ସନ୍ଧ୍ୟା ସମୟରେ ଏକ ଦୁର୍ଘଟଣା ଘଟି ଦୁଇ ଗୁରୁତର ହୋଇଛନ୍ତି। ସନ୍ଧ୍ୟା ସମୟରେ ଜାତୀୟ ରାଜପଥ 49ରେ ବାଲିଆସାହି ନିକଟରେ ଏକ ଟ୍ରକ୍ ଛିଡ଼ା ହୋଇଥିଲା। ପଛପଟୁ ଏକ ବାଇକ୍ ଆସି ଉକ୍ତ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ।
ପୁଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଆହତ ଦ୍ୱୟ ସ୍ଥାନୀୟ ଅଞ୍ଚଳର ବୋଲି ଜଣାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।